ଖୁବଶୀଘ୍ର ବଦଳିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନ ପରେ ବିଜେପି ଶିବିରରେ ଝଡ଼ ତୋଫାନ ସୃଷ୍ଟି ହୋଇଛି। 2 ବର୍ଷ ପୂର୍ତ୍ତି ପୂର୍ବରୁ ମନ୍ତ୍ରୀକୁ ମଗା ଯାଇଥିଲା ରିପୋର୍ଟ କାର୍ଡ। ଆସନ ବଞ୍ଚାଇବାକୁ କିଏ କରୁଛି ଲବି ତ କାହା ଉପରେ ପଡ଼ିବ ଛାଟ, ଆସନ୍ତୁ ଜାଣିବା। ଗତ ପ୍ରାୟ ଏକ ବର୍ଷ ଧରି ରାଜ୍ୟ ରାଜନୀତିରେ ଚାଲିଥିବା ଚର୍ଚ୍ଚାରେ ଏବେ ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୋହନ ମାଝୀ ସରକାରଙ୍କ କ୍ୟାବିନେଟରେ ଏବେ ବି ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଅନ୍ୟପଟେ କିଛି ମନ୍ତ୍ରୀଙ୍କ ବିବାଦୀୟ ବୟାନ ଓ ଖରାପ ପ୍ରଦର୍ଶନ ସରକାରଙ୍କୁ ବାରମ୍ବାର ଅଡୁଆରେ ପକାଉଛି। ଏହି ସ୍ଥିତିରେ ରାଜସ୍ୱ ମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ ସଂକେତ ପରେ ପାୱାର କରିଡରରେ ହଲଚଲ ସୃଷ୍ଟି ହୋଇଛି। ବିଜେପିର ଆଶାୟୀ ବିଧାୟକମାନେ ମନ୍ତ୍ରୀ ପଦ ହାତେଇବା ପାଇଁ ନିଜ ନିଜ ସ୍ତରରେ ଲବି ପଲିଟିକ୍ସ ଆରମ୍ଭ କରିଦେଇଛନ୍ତି। ତେବେ ବର୍ତ୍ତମାନର ମନ୍ତ୍ରିମଣ୍ଡଳରେ ଆଞ୍ଚଳିକ ସନ୍ତୁଳନକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ରାଜ୍ୟର 14ଟି ପ୍ରମୁଖ ଜିଲ୍ଲା ତଥା ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର, ଅନୁଗୁଳ, ସୁବର୍ଣ୍ଣପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି ସମେତ ନୟାଗଡ଼ ଏବଂ କୋରାପୁଟରୁ କେହି ଜଣେ ବି ମନ୍ତ୍ରୀ ନାହାନ୍ତି। ସରକାରଙ୍କ 2 ବର୍ଷ ପୂର୍ତ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀକୁ ରିପୋର୍ଟ କାର୍ଡ ମାଗିଥିଲେ। ଆଉ ଏ ରିପୋର୍ଟ କାର୍ଡ ଏବଂ ଆଞ୍ଚଳିକ ପ୍ରତିନିଧିତ୍ୱକୁ ଆଧାର କରି ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଲେ ଅପାରଗ ଓ ବିବାଦୀୟ ମନ୍ତ୍ରୀଙ୍କ ଆସନ ଟଳମଳ ହେବା ନିଶ୍ଚିତ। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ବାଚସ୍ପତିଙ୍କୁ ପରିବର୍ତ୍ତନ କରାଯାଇ ମନ୍ତ୍ରୀ ପଦ ମିଳିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେହିପରି ଦୀର୍ଘ ଦିନରୁ ଖାଲି ପଡ଼ିଥିବା ବିଭିନ୍ନ ସରକାରୀ ବୋର୍ଡ ଓ ନିଗମରେ ମଧ୍ୟ ଖୁବ୍ ଶୀଘ୍ର ନୂଆ ନିଯୁକ୍ତି ଦିଆଯିବ। ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏହି ସମସ୍ତ ପ୍ରସଙ୍ଗରେ ଗ୍ରୀନ୍ ସିଗ୍ନାଲ ମିଳିଥିବା ବିଜେପି ଶିବିରରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ମୋହନଙ୍କ କ୍ୟାବିନେଟରେ କାହାକୁ ମିଳୁଛି ସୁଯୋଗ ଆଉ କିଏ ହେଉଛି ନିରାଶ। କେଉଁ ନୂଆ ଚେହେରା ପରବର୍ତ୍ତୀ ବାଚସ୍ପତି ଆସନ ଅଳଙ୍କୃତ କରୁଛନ୍ତି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।